ହାଇ, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ଟାଇମ୍, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ହଳଦୀ ବସନ୍ତ ବସିଛି ନଡ଼ିଆ ଗଛ ଉପରେ। ତ ଏବେ ତ ବସନ୍ତ ଋତୁ ଚାଲିଛି, ମଳୟ ପବନ ବହୁଛି ଆଉ ବହୁତ ହି ସୁନ୍ଦର ଲାଗେ। ଏଇ ଯେଉଁ ପତ୍ର ଝଡ଼ା ଦିଏ, ନୂଆ ନୂଆ ପତ୍ର କଅଁଳେ ଆଉ ହଳଦୀ ବସନ୍ତର ଶବ୍ଦ ଶୁଣିବାକୁ ପାଉ ଆମେ ଆଉ ନୂଆ ନୂଆ ଫୁଲ ବି ଫୁଟେ। ତ ଏଇ ଋତୁଟା ବହୁତ ହି ସୁନ୍ଦର ଲାଗେ, ସମସ୍ତେ ଜାଣିଥିବେ। ତ ନୀଲମ ମ୍ୟାଡ଼ାମଙ୍କ ମୋତେ କମେଣ୍ଟସ୍ ଦେଇଥିଲେ ଯେ ହଳଦୀ ବସନ୍ତ କେବେ ଆସିଲେ ତାକୁ ଦେଖେଇବା ପାଇଁ। ତ ମୁଁ ଫୁଲଫିଲ୍ କରିଦେଉଛି ତାଙ୍କ ଡିମାଣ୍ଡଟା। ଦେଖନ୍ତୁ, ଏଠି ହଳଦୀ ବସନ୍ତ ବସନ୍ତ ଋତୁ ଆସିବା ପାଖରୁ ହିଁ ଏମିତି ବହୁତ ସାରା ମାନେ ଛୁଆ ଦେଇଛନ୍ତି ବୋଧେ ହଳଦୀ ବସନ୍ତ। ଆମ ଘର ଚାରିପଟେ ଏମିତି ସବୁବେଳେ ବୁଲୁଥାନ୍ତି। ଦେଖନ୍ତୁ, ନଡ଼ିଆ ଗଛ, ଚମ୍ପା ଗଛ, ଆମର ଯେଉଁ ସୁଜୁନା ଗଛ ବି ପଛପଟେ ଅଛି। ତ ଏଠି ଦେଖନ୍ତୁ, ଦିଟା ହଳଦୀ ବସନ୍ତ ବସିଛନ୍ତି। ସବୁବେଳେ ଏମିତି ବସିଥାନ୍ତି, ଏ ଡାଳରୁ ସେ ଡାଳ ଡେଉଁଥାନ୍ତି, ବୁଲୁଥାନ୍ତି ଆଉ ତାଙ୍କ ସେଇ ଯେଉଁ ଭୋଗଉଥାନ୍ତି ନା, ସେଇ ଶବ୍ଦ ଶୁଣିବାକୁ ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ, ତ ମୁଁ ମର୍ଣ୍ଣିଂ ଟାଇମ୍ରେ ଏବେ ଟିକେ ସକାଳୁ ପୁରା ଶୋଇକି ଉଠିକି ଡାଇରେକ୍ଟଲି ମୁଁ ଛାତ ଉପରକୁ ପଳେଇ ଆସିଛି ଆଉ ଟିକେ ଫ୍ରେଶ୍ ଅକ୍ସିଜେନ୍ ସହିତ ଏମାନଙ୍କର ଯେଉଁ ସୌନ୍ଦର୍ଯ୍ୟ ସବୁ ମୁଁ ଦେଖୁଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ସେ କେମିତି ସେମାନେ କ୍ୟାମେରାକୁ ପୁରା ଅନଉଛନ୍ତି ଯେ ଇଏ କ'ଣ ସୁଟ୍ କରୁଛି, ଏମିତି କ'ଣ ଦେଖୁଛି। ତ ସେମାନେ ପୁରା ମୋତେ ଅନଉଛନ୍ତି। ଦେଖନ୍ତୁ, ଦିଟା ଯାକେ ବସିଛନ୍ତି, ଅନଉଛନ୍ତି, ପୁଣି ଉଡ଼ି ଯାଉଛନ୍ତି, ଏପଟେ ସେପଟେ ହେଉଛନ୍ତି। ତ ଚାଲନ୍ତୁ ଦେଖିବା ଆଜି କ'ଣ। ଅପରାଜିତା ଫୁଲ ବି ଭଲ ଫୁଟିଛି, ଚାରିପଟେ ଫୁଟିଛି। ତ ଏଠି ମୁଁ ଆସିଛି ଯେତେବେଳେ ତୋଳି ନେବି ପୂଜା ପାଇଁ। ତ ଚାଲନ୍ତୁ, ଛାତ ଉପରେ ଟିକେ ମର୍ଣ୍ଣିଂ ୱାକ୍ କରିଦେବା। ଜେକ୍କୁ ବି ମୁଁ ସାଙ୍ଗରେ ନେଇକି ଆସିଛି। ଆଉ ଦେଖନ୍ତୁ, ମୋର ବି ଟିକେ ୱାକ୍ ହେଇଯିବ ଆଉ ଜେକ୍ ବି ଏଠି ଖେଳିବ। ଆଉ ତାପରେ ଆମେ ତଳକୁ ଯାଇକି ଯାହା ବି ଫ୍ରେଶ୍ ହବୁ। ଏଠି ଦେଖନ୍ତୁ, ଗୋଟେ ହଳଦୀ ବସନ୍ତ ବସିଛି, ସିଏ ବି ବଢ଼ିଆ ଭୋଗଉଛି। ଶୁଣନ୍ତୁ ତା ଆବାଜ। ଦେଖନ୍ତୁ, ଆମ ସୁଜୁନା ଗଛ ପାଖରେ ବସିଛି ଆଉ ସେ ଜାଣି ସାରିଲାନି କ୍ୟାମେରାକୁ। ଦେଖନ୍ତୁ କେମିତି ଅନଉଛି ଯେ କ'ଣ କିଏ ଗୋଟେ ଦେଖଉଛି, କ'ଣ ସୁଟ୍ କରୁଛି। ସେ ଏଠୁ ଉଡ଼ିଯିବ ବୋଧେ ଲାଗୁଛି। ସେ ତ ଏ ଡାଳରୁ ସେ ଡାଳ ବୁଲୁଥିଲା, ଏବେ ନଡ଼ିଆ ଗଛକୁ ପଳେଇବ ଉଡ଼ିକି। ଦେଖନ୍ତୁ, ଦେଖନ୍ତୁ, ପଳେଇ ଆସିଲା। ନଡ଼ିଆ ଗଛ କୁଆଡ଼େ ଗଲା? ନଡ଼ିଆ ଗଛ ପତ୍ର ଡାଳରେ ବସିଥିବ ମ। କେଉଁଠି ଭୁଗଉଛି ଶୁଣା ହେଉଛି, କିନ୍ତୁ ଏଇ ପତ୍ର, ହଁ, ପାଇଛି, ପାଇଛି, ପାଇଛି। ଏଇଠି ହିଁ ନଡ଼ିଆ ଗଛ ପତ୍ର ଉପରେ ବସିଛି। ଏଇ ଦେଖିଲେ, ଦେଖିଲେ, ଏଇ ଦେଖନ୍ତୁ, ସେଇଠି ବସିକି ଭୋଗଉଛି। ହଉ ଚାଲନ୍ତୁ, ସେ ତାର ଏମିତି ବୁଲୁଥାଉ ଆଉ ଦେଖିନିଅନ୍ତୁ, ଆପଣ ଟିକେ ଏନ୍ଜୟ କରିନିଅନ୍ତୁ। ପବନ ବହୁତ ସୁନ୍ଦର ଦେଉଛି, ପୁରା ସୁଲସୁଲିଆ ପବନ ଯାହାକୁ କହନ୍ତି, ଆଉ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଇଏ ତାର ଆହୁରି ଦୂରକୁ ପଳେଇଲା, କହିଲା ଏ ତ ସୁଟ୍ କରୁଛି। ହଉ ଚାଲନ୍ତୁ, ସେ ତାର ବୁଲୁ, ଆହୁରି ବଣ ଭିତରକୁ ଯାଉ। ଚାଲନ୍ତୁ ଦେଖିବା ଜେକ୍ କ'ଣ କରୁଛି। ସିଏ ତାର ବି ବୁଲି ବୁଲି ଥକି ଗଲାଣି। ଏଠି କ'ଣ ଗୋଟେ ପାଇଯାଇଛି, ତାକୁ ପୁରା ଛିଡ଼େଇବାରେ ବ୍ୟସ୍ତ। କ'ଣ ଗୋଟେ ନେଟ୍ ଟାଇପ୍ର ଜିନିଷଟା ପାଇଛି, ତାକୁ ଛିଡ଼େଇବାରେ ବ୍ୟସ୍ତ।
ଏଇ ଅନା ମଧନା, ଜେକ୍, ଜେକ୍, ଚିଲୁ।
ତ ଫ୍ରେଣ୍ଡସ୍, ସମ୍ ବି ଚାଲି ଆସିଲା। ଏବେ ଜେକ୍ ଆଉ ସିଏ କି ପୁରା ଖେଳୁଛନ୍ତି ଜୋରଦାର ଉପରେ, ଦୌଡ଼ୁଛନ୍ତି। ଜେକ୍ ତାକୁ ଗୁଡ଼ଉଛି, ସିଏ ଜେକ୍କୁ ଗୁଡ଼ଉଛି। କେମିତି ଖେଳୁଛନ୍ତି ଦେଖନ୍ତୁ। ଆଉ ଆଜି ସମ୍ ସ୍କୁଲ ଯିବ, ତ ମୋତେ ଶୀଘ୍ର ତଳକୁ ଯିବା ପାଇଁ ପଡ଼ିବ। ତାକୁ ବ୍ରସ୍ କରେଇବି, ମୁଁ ବି ନିଜେ ଫ୍ରେଶ୍ ହେବି, ଟିକେ ଚାହା ପିଇବି, ତାପରେ ତାକୁ ସ୍କୁଲ ବାହାର କରିବି। ଆଜି ତାକୁ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବାଥରୁମ୍ ପାଖରେ ଛିଡ଼ା ହେଇଛି, ଟିକେ ବ୍ରସ୍ କରୁଛି। ଏଠି ବି ହଳଦୀ ବସନ୍ତ ଦେଖନ୍ତୁ ମୋ ମୁଣ୍ଡ ଉପରେ ବସିଛି।
ଏଇ ଆସିଲୁ, ଆସ, ଏଇ ଚଲ ଚଲ, ଯା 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 ଯା। ଆରେ ନା, ଏଇଠି ବସିଥିଲା। ଏଇ କଣ କରୁଛୁ? ଚାଲ ଚାଲେ।
ଜମା ଛାଡ଼ୁନାହିଁ। ଏ କେମିତି ହେଉଛି ଦେଖନ୍ତୁ, ଏ ବାଥରୁମ୍ ପାଖକୁ ପୁରା ଚାଲି ଆସିଲାଣି। ବଦମାସ ହେଉଛି। ଗାଳି କଲେ ଯାଇକି ସେ ଯିବ। ଏ ଚାଲ ବଦମାସ, ଚାଲ।
ସକାଳୁ ସକାଳୁ ଟିକେ ଚାହା ନ ପିଇଲେ ହେବନି ନା, ଥଣ୍ଡା ବହୁତ ଲାଗୁଛି, କମୁନାହିଁ ଜମା ଥଣ୍ଡା। ସକାଳୁ ଟାଇମଟା ବହୁତ ଥଣ୍ଡା ଲାଗୁଛି। ବାବା, ଏଠି ଆ। ଆଖି ପୁରା ଫୁଲି ଯାଇଛି ଶୋଇକି। ସେ ଘର ଟିଭି ଦେଖୁଛି, କହୁଛୁ ଟିଭି ଦେଖ ଦେଖା ପିଇବ।
ବାବା, ଖାଉଛୁ?
ଟମାଟୋ ସସ୍ ଅଛି।
ହୁଁ, ପକେଇବୁ। ମ୍ୟାଗି ଖାଉଛୁ ନା? ମ୍ୟାଗି ରୁଟି ଖାଉଛୁ? ଗରମ। ଏଇଟା ଯେ ରଖିଛୁ, ଏଇଟା ତା ସହିତ ଖାଇବୁ କି? ହଉ, ଖା। ଭଲ ଲାଗୁଛୁ? ତ ଫ୍ରେଣ୍ଡସ୍, ସମ୍ ଏବେ ବ୍ରେକଫାଷ୍ଟ କରିସାରିଲାନି, ବାପୁନ ବି ବ୍ରେକଫାଷ୍ଟ କରିସାରିଲେନି। ଏବେ ସିଏ ବାହାରୁଛି, ସ୍କୁଲକୁ ଯିବ। ତାର କିଛି କମ୍ପିଟିସନ୍ ଅଛି ଆଉ ତାର ରାଇମ୍ସ ଅଛି ଆଉ କ'ଣ ସବୁ ଅଛି ଏମିତି। ଆନୁଆଲ୍ ଏକ୍ଜାମ୍ ଅଛି 3 ତାରିଖ, ତ ତା ପୂର୍ବରୁ ସବୁ ଏସବୁ ଅଛି। ତ ସିଏ ଯାଉଛି ସ୍କୁଲକୁ, ବାହାରୁଛି। ଆଉ ତ ବାପୁନ ତାକୁ ଛାଡ଼ିଦେବେ, ପୁଣି ନେଇ ଆସିବେ। ଆଉ ତ ଚାଲନ୍ତୁ, ସେ ରେଡ଼ି ହେଇଯାଉ। ଏଠି ଦେଖନ୍ତୁ, ସେମାନେ ବାହାରିଲେନି। ଜେକ୍ କେମିତି ଜାଣିଗଲାଣି ସେମାନେ ବାହାରକୁ ଯିବେ ବୋଲି, ଆଉ ଜମା ବି ଛାଡ଼ୁନି। କେତେ ଜୋରେ ଲାଙ୍ଗୁଡ଼ ହଲଉଛି, ଗେଲ ହେଉଛି। ଆଉ ସେମିତି ଯିଏ ବି ବାହାରକୁ ଯାଏ ତ ସେମିତି ହୁଏ, ସେ ଭାବେ ଯେମିତି ସେ ଯିବ ସାଙ୍ଗରେ। ଦେଖନ୍ତୁ, ଦୁଇ ହାତ ଧରି ନେଉଛି ବାପୁନକୁ, ଜମା ବି ଛାଡ଼ୁନି। ଆଉ ତ ବାପୁନ ବାହାରିଲେନି, ସମ୍ ବି ଟିକେ ଗେଲ କରିଦେଉଛି ତାକୁ। ଆଉ ତ ଚାଲନ୍ତୁ, ସେମାନେ ବାହାରି ଗଲେ, ମୁଁ ବାଡ଼ିକୁ ଯିବି ଫୁଲ ତୋଳିବା ପାଇଁ। ଆଉ ବାଡ଼ିରେ ଆଜି କିଛି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, କ'ଣ ସବୁ ଗଛ ଅଛି। ଆଉ ଆଜି କଦଳୀ ଗଛର କାନ୍ଧି କଟାଯିବ, କଦଳୀ କାନ୍ଧି କଟାଯିବ। ତ ଚାଲନ୍ତୁ, ମୁଁ ସେସବୁ ଆପଣମାନଙ୍କୁ ସେୟାର କରିବି। ତ ବାପୁନ ସମକି ବାହାରି ଗଲେ, ଏବେ ଆମେ ଏଇପଟେ ହିଁ ବାଡ଼ିକୁ ଯିବୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମୁଁ ପୁରା ରେଡ଼ି ହେଇକି ଚାଲି ଆସିଲେଣି କଦଳୀ କାନ୍ଧି ବିଛେଇବେ ବୋଲି। ତ ସେ କିଛି ସାର୍ଟ ପିନ୍ଧି ନାହାନ୍ତି, ତ ସେ ମୋତେ କହୁଥିଲେ ଯେଉଁ ଭିଡ଼ିଓ ନେବୁନି ବୋଲି ମୋର। ଆଉ ତ ଦେଖନ୍ତୁ, କଦଳୀ କାନ୍ଧି ସେ ପୁରା ହନୁମାନ ପରିକା ଚାଲି ଆସିଛନ୍ତି। କଦଳୀ କାନ୍ଧି କେମିତି କାଟିବେ, ଆଉ ବହୁତ ଉଞ୍ଚରେ ବି ହେଇଛି, କେମିତି କଟାଯିବ। ଭଣ୍ଡାଟା ଆମେ ଖାଇ ଦେଇଥିଲୁ, ଆଉ କାନ୍ଧିଟା ତ ବହୁତ ଭାରି ହେଇଛି ନା, ସେ କେମିତି ବିଛେଇବେ ସେଇ ତାଙ୍କର ପୁରା କୌଶଳ ଜାରି ରଖିଛନ୍ତି। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ମାମୁଁ ପୁରା ରେଡ଼ି ହେଇଗଲେଣି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଜୟ ଶ୍ରୀରାମ। ବାବରେ ବାପ।
ଜୟ ଶ୍ରୀରାମ।
ହଁ।
ସିଏ ହଉଛୁ ଭାରତ ମାତା କି ଜୟ ଦେ।
କଦଳୀ କାନ୍ଦି ଆମର କଟା ହେଲା। ତାକୁ ଆଉ କେହି ଉଠେଇ ପାରୁନାହାନ୍ତି। ସେ ଯୋଉ ରେଟ୍ରେ ଭାରି ହେଇଛି, କେହି ଆଉ ଉଠେଇ ପାରୁନାହାନ୍ତି। ବାପରେ ବାପ! ହଁ।
ସେ ଭାବିବେ ହିଙ୍ଗୁଳା ମନ୍ଦିରରେ ଏଟା ଦିଆଯିବ କି, ସେମିତିକା ଯଜ୍ଞରେ ଯେମିତିକା ନେଇକି ପକେଇଦେବି। ଓକେ।
ତ ଫ୍ରେଣ୍ଡସ୍, ଫାଇନାଲି ମାମୁଁ ପୁରା ଜୟ ଶ୍ରୀରାମ କହିକି ହନୁମାନ ପରିକା ପୁରା କଦଳୀ କାନ୍ଧିଟାକୁ ଧରିନେଲେ ଯେତେବେଳେ ସେ ପଡ଼ିଲା। ତ ଯାହା ହଉ, ସେ ଫାଇନାଲି କାଟିଦେଲେ। ଜାଗର ଆସୁଛି, ତ ତାକୁ ଏବେ ଆମେ ଗୋଟେ ବୁରାରେ ପୂରେଇକି ରଖିଦେବୁ। ଜାଗର ବେଳକୁ ପାଚି ଯାଇଥିବ କଦଳୀ, ଭୋଗ ବି ଲାଗିବ ଆଉ ଖାଇବେ ବି ସମସ୍ତେ। ଦେଖନ୍ତୁ କଦଳୀ କାନ୍ଧିଟା କେତେ ବଡ଼ ହେଇଛି। ତ ଫାଇନାଲି ଦେଖନ୍ତୁ, ବାଡ଼ିରେ କ'ଣ ସବୁ ଗଛ ଲାଗିଛି, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ବାଇଗଣ ହେଇଛି। ବହୁତ ଛୋଟ ଗଛଟା, କିନ୍ତୁ ବହୁତ ସୁନ୍ଦର ବାଇଗଣ ହେଇଛି। ଉପରକୁ ଉପରକୁ ଫୁଲ ବି ହେଇଛି, ବହୁତ ସୁନ୍ଦର ହେଇଛି, ଦେଖିବା ପାଇଁ ବଢ଼ିଆ ଲାଗୁଛି। ପୁରା ଗୁନ୍ଥି ଗୁନ୍ଥିକା ହେଇଛି ଏଇ ବାଇଗଣ ଗୁଡ଼ା। ଦେଖନ୍ତୁ, ବାଡ଼ିରେ ଆହୁରି ବହୁତ ସାରା ଗଛ ବି ଅଛି। ଏଇଟା ହେଉଛି କ'ଣ, ଗେଣ୍ଡୁ ଗଛ ସବୁ ଲାଗିଛି, ଗେଣ୍ଡୁ ଫୁଲ ବି ଫୁଟିଲାଣି। ପପେୟା ଗଛ ଲାଗିଛି, ତୁଳସୀ ଗଛ ଅଛି। ଆଉ ଏପଟେ ଆମ୍ବ ଗଛର ବଉଳ ଆସିଲାଣି। ଆମ୍ବଟା ବହୁତ ବଡ଼ ସାଇଜ୍ ହୁଏ, ଟେଷ୍ଟ ବି ଲାଗେ। ଦେଖନ୍ତୁ, ଲଙ୍କା ହେଇଛି, କଞ୍ଚା ଲଙ୍କା ବହୁତ ସୁନ୍ଦର ଦେଖାହେଉଛି ଆଉ ରାଗ ବି ଭଲ ଏ ଲଙ୍କାର। ଆମେ ବେଳେବେଳେ ତୋଳିକି ନେଇକି ଖାଉ। ଆଉ ସବୁଆଡ଼େ ଭଲ ଫୁଲ ଗଛ ହେଇଛି। ଏଠି ସବୁ ଛୁଇଁ ଗଛ ଲାଗିଛି। ଏଠି ଦେଖନ୍ତୁ, ଆଉ ଗୋଟେ କଦଳୀ କାନ୍ଧି ଅଛି, କିନ୍ତୁ ସେଇଟା ଟିକେ ବଡ଼ ସାଇଜ୍ ହେଇନାହିଁ। ତ ବଡ଼ ସାଇଜ୍ ହେଲେ ଆମେ ତାକୁ ତୋଳିବୁ। ଦେଖନ୍ତୁ, କନିଅର ଗଛ ଆଉ ସବୁ ସବୁ ପ୍ରକାର ଫୁଲ ଗଛ। ଏଠି ଦେଖନ୍ତୁ, ସାମ୍ନାରେ ଆମ ଘର ଦେଖାହେଉଛି। ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏପଟେ ଦେଖନ୍ତୁ, ସପୁରୀ ଗଛ ଅଛି। ଏଇଟା ସପୁରୀ ଗଛ। ଆଉ ଏଠି କାର୍ ପାର୍କିଂ ହୁଏ ଆମର ସବୁଦିନ। ଆଉ ଏଠି କନିଅର ଗଛ ଆଉ ସବୁ ପ୍ରକାରର ଫୁଲ ଗଛ ଅଛି ଏଠି। ଏଠି ହେଉଛି ମଟର ଛୁଇଁ ଗଛ ଲଗା ହେଇଛି, ମଟର ଛୁଇଁ ବି ଧରିଛି। ଦେଖନ୍ତୁ, ମଟର ଛୁଇଁ, ପପିଆ ଗୋଟେ ତଳେ ପଡ଼ିଛି ସେଠି। ଏମିତି ବହୁତ ସାରା ଗଛ ବାଡ଼ିରେ ଲଗା ହେଇଛି, ଡାଳିମ୍ବ ଗଛ ଏସବୁ। ଆଉ ଟମାଟୋ ଗଛ ବି ଅଛି। ଚାଲନ୍ତୁ ଦେଖୁଛି ଏଇପଟ ସାଇଡ଼୍ରେ କେଉଁଠି ଟମାଟୋ ଗଛଟା। ଏଇଟା ଅପରାଜିତା, ଧଳା ଅପରାଜିତା। ଏଇଟା ହେଉଛି ଟମାଟୋ ଗଛ। ଦେଖନ୍ତୁ, ଛୋଟ ଛୋଟ ଟମାଟୋ ବି ଧରିଛି, ଦେଖିବା ପାଇଁ ସୁନ୍ଦର ଲାଗୁଛି। ଆଉ ଏପଟେ ସବୁ ହେଇଛି କଲରା ଗଛ, ମଟର ଛୁଇଁ ଗଛ। ଏପଟେ ସବୁ ମିଶିକି ଏସବୁ ଗଛ ଲଗା ହେଇଛି। ଆଉ ଏପଟେ ଗୋଟେ ମନ୍ଦାର ଗଛ ଅଛି। ତ ଆ ଭିତରେ ମୋର ଫୁଲ ତୋଳିବା ବି ସରିଗଲାଣି, ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଯିବା। ଆଉ କାଲିକା ଭିଡ଼ିଓ ଗୋଟେ ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ମୁଁ ଏବେ ଯିବି, ଠାକୁର ପୂଜା କରିବି, ଯାହାହେଲେ ମୋର ବ୍ରେକଫାଷ୍ଟ କରିବି। ତ ଆ ଭିତରେ ମୁଁ କାଲିକା ଭିଡ଼ିଓ ଗୋଟେ ଆପଣମାନଙ୍କୁ ସେୟାର କରିବି। ସାମ୍ନା ଘର ଗୋଟେ ମାଉସୀଙ୍କ ଘର ଅଛି, ଝୁନୁ ମାଉସୀଙ୍କ ଘର। ତ ତାଙ୍କର ଗୋଟେ ଲେବରଡୋର ଡଗ୍ ରଖିଛନ୍ତି, କୁକୁର ରଖିଛନ୍ତି। ତ ତାର କିଛି ଛୁଆ ହେଇଛି, ମୁଁ ଦେଖିବା ପାଇଁ ଯାଇଥିଲି। ବହୁତ କ୍ୟୁଟ୍ ଛୁଆ ହେଇଛି, ଆପଣମାନେ ଦେଖିଲେ ଖୁସି ହେଇଯିବେ। ମୁଁ ସେଇଟା ଆପଣମାନଙ୍କୁ ଏବେ ସେୟାର କରିବି। ଜେକ୍ କେମିତି ଅନେଇଛି ଦେଖନ୍ତୁ ମୋତେ। ସେ କହୁଛି ମୋତେ ନ ନେଇକି କୁଆଡ଼େ ପଳେଇଥିଲା ଇଏ। ତାକୁ ମୁଁ ସକାଳୁ ବୁଲେଇ ଦେଇଥିଲି ଛାତ ଉପରେ, ତ ସେ ମୋତେ ଦେଖି କେମିତି ଭୁକୁଛି ଦେଖନ୍ତୁ।
ମୁଁ ଯାଇଥିଲି ବୋଲି।
ହଉ, ଚାଲନ୍ତୁ ଏବେ ଦେଖନ୍ତୁ, ସେଇ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଏଇଟା ହେଉଛି ଦେଖନ୍ତୁ ସେଇ ଡଗ୍ଟା।
ମାମାକୁ ବନ୍ଧା ହେଇଛି।
ଆଉ ବହୁତ ବଡ଼, ଏଇ ହିଁ ପିଲା ଦେଇଛି। ଆଉ ଦେଖନ୍ତୁ କେତେ ସାରା ଛୁଆ ଦେଇଛି ସେମାନେ, 6ଟା କି 7ଟା ହବ ପାଖାପାଖି ପିଲା ଦେଇଛି। ଚାଲନ୍ତୁ ଭିତରକୁ ଯିବା। ସେ ମାଉସୀ ତାଙ୍କୁ କପଡ଼ା ପକେଇକି ପୁରା ରୁମ୍ ଭିତରେ ରଖିଛନ୍ତି ସେଫ୍ଟିରେ, ଥଣ୍ଡା ଯେମିତି ଲାଗିବନି। ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ ହେଇଛି। ଆଉ ତାଙ୍କ ବେକରେ ସେ ଲାଲି ଫିତା ବି ଲଗେଇ ଦେଇଛନ୍ତି, ଯେମିତିକି ମେଲ୍ ଆଉ ଫିମେଲ୍ ଜାଣି ହେବା ପାଇଁ। ଆଉ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କ୍ୟୁଟ୍ ହେଇଛନ୍ତି। ଏମାନଙ୍କ ବେକରେ ଫିତା ବନ୍ଧା ହେଇଛି, ଯେମିତି କୋଉଟା ମେଲ୍ କୋଉଟା ଫିମେଲ୍ ଜାଣିବା ପାଇଁ। ଆଉ ମେଲ୍ ଗୁଡ଼ା ଯେଉଁଗୁଡ଼ା, ତାଙ୍କର ବେକରେ ଫିତା ଦିଆହେଇଛି ବୋଧେ, ମେଲ୍ କି ଫିମେଲ୍ ବୋଧେ, ସେମିତି ଜାଣିବା ପାଇଁ ସେମାନେ ଏମିତି ଲାଲି ଫିତା ଗୁଡ଼େଇ ଦେଇଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ତା ଉପରେ ତା ଉପରେ ଲଦିକି ଶୋଉଛନ୍ତି। ସମସ୍ତଙ୍କର ଆଖି ଫିଟି ଯାଇଛି, ମାସେ ହେଇନାହିଁ, ବାକି କେତେ କ୍ୟୁଟ୍ ଦେଖାଉଛନ୍ତି ଦେଖନ୍ତୁ। ଆଉ ବହୁତ ହି ସୁନ୍ଦର ଦେଖାଉଛନ୍ତି, ଆପଣମାନେ ଟିକେ ଦେଖି ନିଅନ୍ତୁ।
ପାଇଲା ଦେଖି, ସେଇଟାକୁ ରଖିବା। ଚାରିଟା ପାଇ ଦିଟା।
ଆଉ ଗୋଟେ ଟୋକା ନାହିଁ। ସେ ଅନେଇଛି ତାକୁ, କହିଲା ମତେ ଅଛି। ପ୍ଲେନ୍ ପ୍ଲେନ୍। ପାଣି ପିଇବ ନାହିଁ, କୋଳରୁ କାଟିଲାଣି। ଅର୍ଡ଼ର ଦେଇଯାଇଥିଲ।
ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍। ଆଜି ଘରେ କିଛି ବି ରୋଷେଇ ହେଇନାହିଁ। ଆକ୍ଚୁଆଲି ଗୋଟେ ରିଲେଟିଭ୍ସଙ୍କ ଘରେ ତାଙ୍କର ଫଙ୍କସନ୍ ଥିଲା, ତ ସମସ୍ତେ ଯାଇଛନ୍ତି, ଆମେ ଯାଇନୁ। ତ ମମି ଯାଇଛନ୍ତି, ଡାଡ଼ି ଯାଇଛନ୍ତି, ମାମୁଁ, ମାଇଁ ଏମାନେ ସମସ୍ତେ ଯାଇଛନ୍ତି। ତ ସେଠୁ ପାର୍ସେଲ୍ କରିକି ସେମାନେ ପଠେଇ ଦେଇଛନ୍ତି ଆମକୁ ଘରେ ଖାଇବା ପାଇଁ। ତ ଦେଖନ୍ତୁ, ବହୁତ ସାରା ଆଇଟମ୍ସ ଅଛି। ଡାଲି ଆଉ ସବୁ ବାଇଗଣକୁ କର୍ଣ୍ଣଫ୍ଲୋର୍ ଦେଇକି ଭଜା ହେଇଛି, ମାଛ ବେସର, ମିକ୍ସ ଭେଜ୍, ଟମାଟୋ ଖଟା ଆଉ ସବୁ ଏମିତି ମୁସରୁମ୍ର ସୋରିଷ ପକାଇକି ମୁସରୁମ୍, ଏସବୁ ବହୁତ ସାରା ଆଇଟମ୍ସ ଦେଇଛନ୍ତି। ପାଇସ୍ ବି ଦେଇଥିଲେ, ବାକି ମୁଁ ଅଧା ପାଇସ୍ ଖାଇ ଦେଇକି ଆଉ ଟିକେ ଫ୍ରିଜ୍ରେ ରଖିଦେଇଛି ଆଇସ୍ରେ, ଥଣ୍ଡା ହେଲେ ଖାଇବି, ଭଲ ଲାଗିବ। ତ ଚାଲନ୍ତୁ, ଶୀଘ୍ର ମୁଁ ଟିକେ ଲଞ୍ଚ ସାରିଦିଏ। ତ ତାପରେ ହେଉଛି ସମ୍ ଆସିଯିବ ପୁଣି, ତ ତାକୁ ମୋତେ ପୁଣି ଫ୍ରେଶ୍ କରିକି ରେଡ଼ି କରାଇବାର ଅଛି। ତ ଚାଲନ୍ତୁ, ମୁଁ ଟିକେ ଲଞ୍ଚ ସାରିଦିଏ, ତାପରେ କଥା ହେବି। ବାବା, ତୁ ସ୍କୁଲ ଯାଇଥିଲୁ, କ'ଣ ଆଣିଲୁ ମୋ ପାଇଁ?
ଏତିକି ସବୁ ଜିନିଷ ଆଣିଛି ଆଉ ସ୍କୁଲ।
ଏତିକି ସବୁ ଜିନିଷ ଆଣିଛୁ, ଦେଇକି ସ୍ପ୍ରାଇଟ୍ଟାକୁ ପିଇ ଦେଇଛୁ, ଆଉ ଏତିକି ରଖିଛୁ ମୋ ପାଇଁ ନା ତ ପାପା ପିଇଦେଲେ?
ମୁଁ ଅଧା, ବାପା ଅଧା।
ବାସ୍, ଏଇଟା କ'ଣ ଆଇସ୍କ୍ରିମଟା ନା?
Vanilla ice cream.
Vanilla ନା?
ହୁଁ।
ବଟର ସ୍କଚଟା।
ଭେନିଲାଟା ଆମେ ଆଣିଛୁ।
ଆଉ ଏତିକି ରଖିଦେମି ଫ୍ରିଜ୍ର।
ମୁଁ ଏବେ ଲଲିପପ୍ ଖାଇବି।
ଏଇଟା ମୁଁ ଆଇସ୍ରେ ରଖିଦଉଛି।
ବାପାଟା ଛିଡେଇ ଦିଅ, ବାପାଟା ଛିଡେଇ ଦିଅ, ବାପାଟା ଛିଡେଇ।
ଜିନା, ସେ କବାଲାଟା ନେଇ ଆସିବୁ ତ। ଆଉ ମୁଁ ଏ ମୋ ପାଇଁ ଆଣିକି କହିଲ ମୋ ପାଇଁ ଆଣୁଛ ବୋଲି, ଦେଇକି ନିଜେ ବାପୁ ପୁଅ ଖାଇବାର ବ୍ୟସ୍ତ। ତ ଫ୍ରେଣ୍ଡସ୍, ଏଠି ସମ୍ ସ୍କୁଲ ଯାଇଥିଲା ଆଜି। ତ ସେ ଆଜି ଟିକେ ସ୍କ୍ରିନ୍ଟା ମାମା ଟାଣିଲୁ ସେପଟଟା, ଲାଇଟ୍ଟା।
ଏଇଟା ସବୁ ମୁଁ ତମ ଲାଗି ନେଇକି ଆସିଛି।
ତ ସେ ସ୍କୁଲ ଯାଇଥିଲା ଆଉ ତାର ଆଜି ସ୍କୁଲରେ ଡକେଇଥିଲେ ଆଉ ଯାଇଥିଲା। ସେଠୁ ପୁଣି ଯାଇଥିଲା ତା ଜେଜେମା ଘରକୁ, ଚିକେନ ଭାତ ଖାଇକି ଆସିଛି। ଆସିଲା ବେଳକୁ ଆଇସ୍କ୍ରିମ୍ ଆଉ ଏସବୁ କ'ଣ ସ୍ନାକ୍ସ ଏକା ନେଇକି ଆସିଛି। ତ ଖାଉଛି ବସିକି Ice cream.
ଏଇଟା lollipops।
ଗାଧେଇ ନଥିଲା ଆଜି, ପଳେଇଥିଲା। ଆସିଲା ପରେ ମୁଁ ତାକୁ ଟିକେ ଫ୍ରେଶ୍ କରେଇଦେଲି। ତ ସେଇଠି ବସିକି ଟିକେ ଆଇସ୍କ୍ରିମ୍ ଖାଉଛି। ଭଲ ଲାଗୁଛି?
ମୁଁ ଦେଇଥାନ୍ତି।
ଏଇଟା ଭଲ ଲାଗୁଛି ନା?
ଏଇଟା ବଢିଆ ହେଇଛି, ନିଅ।
ଏଇଟା ବୋଧେ ଷ୍ଟ୍ରବେରୀଟା ଅଛି।
ନା ତ।
ହୁଁ, ଆଉ ଟେଷ୍ଟ ପୁରା ଅଲଗା।
ହଁ, ଏଇଟା ତ
ଏତିକି।
ଏଇଟା ସେଟା।
ହଉ। ତ ଫ୍ରେଣ୍ଡସ୍, ମୁଁ ଏବେ ରହିଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ପାଇଁ love you all, take care, bye bye.